ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ଆମେ କଥା ହେବାକୁ ଯାଉଛୁ କିଛି ଜ୍ୟୋତିଷ କଥା ବିଷୟରେ। ଏ କଥା ଗୁଡ଼ିକ କେବଳ ଏକ କଥା ନୁହେଁ, ବରଂ ଏହା ଆମର ସମ୍ପୃକ୍ତି, ଆଧ୍ୟାତ୍ମିକତା ଓ ସମ୍ଭାବନା ନେଇ ବିଷୟବସ୍ତୁ। ଜ୍ୟୋତିଷ ହେଉଛି ଏକ ପୁରାତନ ବିଜ୍ଞାନ, ଯାହା ଆମ ଜୀବନର ବିଭିନ୍ନ ଅଙ୍ଗକୁ ବିଶ୍ଳେଷଣ କରେ। ଏହାର ଦିନ, ତାରିଖ, ବୃହତ୍ ବିଶ୍ୱର ଗତିକୁ ଦେଖି ଆମର ଭବିଷ୍ୟତ କେମିତି ହେବ, ସେଥିରେ ସହଯୋଗ କରାଯାଏ। ଓଡ଼ିଆ ସଂସ୍କୃତିରେ ଜ୍ୟୋତିଷଙ୍କର ସମ୍ମାନ ବହୁତ ଅଧିକ। ତେବେ ଏହା କେବଳ ଏକ ଗୁପ୍ତ ଶାସ୍ତ୍ର ନୁହେଁ, ବରଂ ଏହା ଆମର ଦୈନନ୍ଦିନ ଜୀବନରେ ଏକ ଅଂଶ। ନୂତନ ଯାତ୍ରା କିମ୍ବା କିଛି ଗମ୍ଭୀର ନିଷ୍ପତ୍ତି ନେବା ପୂର୍ବରୁ ଜ୍ୟୋତିଷଙ୍କର ସହାୟତା ନିଶ୍ଚିତ ଭାବେ ନେଉଥିବା ଆବଶ୍ୟକ। ଆମେ ଦେଖିଛୁ, ଜ୍ୟୋତିଷଙ୍କର କାମ ଅନେକ ଭାବରେ ବିଭକ୍ତ। ଜ୍ୟୋତିଷଙ୍କର ପ୍ରକାର ଗୁଡ଼ିକ ମଧ୍ୟରେ ହିନ୍ଦୁ ଜ୍ୟୋତିଷ, ବୃହସ୍ପତି ଓ ମାସିକ ଜ୍ୟୋତିଷ ବିଭାଜନ କରାଯାଇଥାଏ। ଏହି ବିଭାଗ ଗୁଡ଼ିକର ମାଧ୍ୟମରେ ଆମେ ତାରା, ଚନ୍ଦ୍ର ଓ ସୂର୍ଯ୍ୟଙ୍କ ଚଳନର ଆଧାର କରି ଜୀବନ ମୁକାବିଲା କରିପାରିବା। ମାଗଣା କିଛି ଲୋକ ଜ୍ୟୋତିଷଙ୍କୁ ବିଶ୍ୱାସ କରିବାକୁ ଚାହାନ୍ତି ନାହିଁ। ସେମାନେ ଏହାକୁ ଗୁରୁତ୍ୱ ଦେବା ପାଇଁ ବିଶ୍ଳେଷଣ କରନ୍ତି, କିନ୍ତୁ ଆମେ ଏହାକୁ ସହଜ ଭାବରେ ଦେଖିବାକୁ ଚାହୁଁ, କାରଣ ଏହା ଏକ ବିଜ୍ଞାନ ଯାହା ଅନେକ ପ୍ରାଚୀନ କଥାମାନଙ୍କୁ ସମ୍ମାନ କରିଥାଏ। ତେଣୁ ମୋର ସମସ୍ତ ଦର୍ଶକଙ୍କୁ ଜ୍ୟୋତିଷଙ୍କ ବିଷୟରେ ଏହି କଥା ଶୁଣିବାକୁ ଭଲ ଲାଗିଛି। ଆମର ଜୀବନରେ ଏହାର ଗୁରୁତ୍ୱ ଏବଂ ମହତ୍ତ୍ୱକୁ ନିଜେ ଜାଣିବାରେ ସହଯୋଗ କରିଥାଏ। ତେଣୁ ଆମେ କେତେ ଲୋକଙ୍କର ସାଥିରେ ଏହି ଜ୍ୟୋତିଷଙ୍କ ବିଷୟରେ ଆଲୋଚନା କରିବା, ସେମାନେ ସନ୍ତୁଷ୍ଟ ହେବେ। ଧନ୍ୟବାଦ। ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ଦୟାକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତା କ୍ଷଣରେ ମୁଁ ଅନ୍ୟ ଏକ ନୂତନ ବିଷୟ ନେଇ ଆସିବି। ଧନ୍ୟବାଦ।